କର୍ଣ୍ଣାଟକ କଂଗ୍ରେସ କଥା କହିବା, କଂଗ୍ରେସ ମହଲରେ ଏଇ କଥାକୁ ନେଇକି ଗତକାଲିଠାରୁ ଚର୍ଚ୍ଚା ହେଉଛି କିଏ ହେବେ ମୁଖ୍ୟମନ୍ତ୍ରୀ, ସିଦ୍ଧରମୈୟା ନା ଡିକେ ଶିବକୁମାର। ଲୋକଙ୍କର ଏକ୍ସପେକ୍ଟେସନ, ଆଶା ବହୁତ ଅଛି। କିନ୍ତୁ ୟାରି ଭିତରେ ଯଦି ଆମେ ବାଙ୍ଗାଲୋର କଥା କହୁଛନ୍ତି ୟା ବିଶେଷ କର୍ଣ୍ଣାଟକ କଥା କହୁଛୁ, ଏଇଠି ଆପଣ ଜାଣିଥିବେ କି ବାଙ୍ଗାଲୋରରେ 15 ଲକ୍ଷରୁ ଅଧିକ ଓଡ଼ିଆ ଅଛନ୍ତି, କର୍ଣ୍ଣାଟକରେ ବିଭିନ୍ନ ଜାଗାରେ ଅଛନ୍ତି, ଶ୍ରମିକ ହୁଅନ୍ତୁ ବା ଏଲିଟ୍ ଗ୍ରୁପର ହୁଅନ୍ତୁ, ବିଭିନ୍ନ ବର୍ଗର ଲୋକମାନେ ଏଠି ଅଛନ୍ତି। ଆଉ ଆମେ କିଛି ଓଡ଼ିଆଙ୍କ ସାଥିରେ ଅଛୁ ଯେଉଁମାନେ ଏଠି ବର୍ଷ ବର୍ଷ ଧରିକି ରହିଛନ୍ତି। ତାଙ୍କ ଭିତରେ କିଛି ଭୋଟର ଅଛନ୍ତି ଯେଉଁମାନେ ଭୋଟ ଦେଇ ଆସୁଛନ୍ତି, କିଛି ଲୋକ ଏଇଠି ନିଜ ଜୀବନ ଶୈଳୀକୁ ମିଶାଇ ଦେଇଛନ୍ତି। ଏଇ ଓଡ଼ିଆଙ୍କ କଥା ଜାଣିବା କି ନିର୍ବାଚନକୁ ନେଇକି ଓଡ଼ିଆଙ୍କ ମନରେ କିଛି ଚାଲିଥାଏ କି ନ ଚାଲିଥାଏ, କାରଣ ଓଡ଼ିଶାର ନିର୍ବାଚନ ଭିନ୍ନ ଥାଏ ଆଉ କର୍ଣ୍ଣାଟକ ନିର୍ବାଚନ ସମ୍ପୂର୍ଣ୍ଣ ଭିନ୍ନ। ତ ଯୋଉ ଓଡ଼ିଶାର ବ୍ୟକ୍ତି ବିଶେଷ ଯେଉଁମାନେ ଏଇଠି ରହୁଛନ୍ତି, ତାଙ୍କଠୁ ଜାଣିବା କି ପ୍ରକୃତ ସେମାନଙ୍କ ମନରେ କ'ଣ ଚାଲିଛି। ଆଜ୍ଞା, ଏବେ କଂଗ୍ରେସ ମହଲରେ ତ ଚର୍ଚ୍ଚା ଚାଲୁଛି କିଏ ହେବ ମୁଖ୍ୟମନ୍ତ୍ରୀ, ଶିବକୁମାର ହେବେ ନା ସିଦ୍ଧରମୈୟା ହେବେ। ଆମ ଓଡ଼ିଆ କମ୍ୟୁନିଟି ଯେଉଁମାନେ ଅଛନ୍ତି, ଏଇସବୁ ଚର୍ଚ୍ଚା ହୁଏ?
ନାଇଁ, ପ୍ରଥମେ ତ ମୁଁ କଂଗ୍ରେସ ପାର୍ଟିକି କଂଗ୍ରାଚୁଲେଟ୍ କରିବି, ସେମାନେ ବହୁମତରେ ଆସିଛନ୍ତି। ତାଙ୍କ ଭିତରେ ତାଙ୍କର ହାଇକମାଣ୍ଡ କାହାକୁ ସିଲେକ୍ଟ କରିବେ ସେ ତ ଅଲଗା କଥା, କିନ୍ତୁ ମୋର ଏତେ ଦିନର କର୍ଣ୍ଣାଟକରେ ଏକ୍ସପିରିଏନ୍ସ, ମୁଁ ଯାହା ଭାବୁଛି, Siddaramaiah would be a good face at the beginning, କିନ୍ତୁ DK Shivakumar is a forceful leader. ତେଣୁ ଦୁଇ ଜଣଙ୍କୁ ବାଲାନ୍ସ କରିକିରି ସରକାର ଚଳାଇବାଟା କଂଗ୍ରେସ ପକ୍ଷରେ ଭଲ ହେବ ଆଉ ପୁରା ବାଙ୍ଗାଲୋର ପାଇଁ କିମ୍ବା ପୁରା କର୍ଣ୍ଣାଟକ ପାଇଁ ବହୁତ ଭଲ ରହିବ।
ସାର୍, ଯେମିତି ମୁଁ କହୁଥିଲି କି 15 ଲକ୍ଷରୁ ଅଧିକ ଓଡ଼ିଆ ବାଙ୍ଗାଲୋରରେ, କର୍ଣ୍ଣାଟକରେ ବି ଅଛନ୍ତି, ତ ଏଇ ବ୍ୟକ୍ତି ବିଶେଷ ଅନେକ ଭୋଟର ବି ଅଛନ୍ତି, ପ୍ରଭାବ ପଡ଼େ ଓଡ଼ିଆ ଭୋଟରଙ୍କର, ଓଡ଼ିଆଙ୍କର କଥା କେବେ ରହେ?
ଡେଫିନେଟଲି, ଓଡ଼ିଆଙ୍କ 15 ଲକ୍ଷ ଯେଉଁ ଓଡ଼ିଆ ଅଛନ୍ତି, ସେଥିରୁ ଆମେ ଗୋଟେ ଯେଉଁଥିରେ ମାକ୍ସିମମ୍ ଓଡ଼ିଆ ଅଛନ୍ତି କି ଆମେ ଯେଉଁ କନଷ୍ଟିଟ୍ୟୁନ୍ସି ବୋମନାଲିରେ ଏବେ ଠିଆ ହେଇଛୁ, ବୋମନାଲି ହଉ କି ମହାଦେବପୁରା ହଉ କି କେଆରପୁରମ ହଉ କି ସିଭି ରମନ ନଗର ହଉ, ଯେଉଁଠିକି ମାକ୍ସିମମ୍ ଓଡ଼ିଆ ଅଛନ୍ତି, ସେଇଥିରେ ଡେଫିନେଟଲି ଓଡ଼ିଆମାନଙ୍କର ପରେ ଲାଷ୍ଟ ଇଲେକ୍ସନରେ ବି ମହାଦେବପୁରା ଯେତେବେଳେ ମହାଦେବପୁରାର ବିଜେପି ଏମ୍ଏଲ୍ଏ ଯେତେବେଳେ ପଛିଆ ଥିଲା, ଯେତେବେଳେ ଓଡ଼ିଆ ପପୁଲେସନ୍ ବୁଥରୁ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେଲା, ସେ ଜିତିଲା। ଏଇଥର ମଧ୍ୟ ଦେଖିବେ, ଯେତେ ମହାଦେବପୁରାରେ କି ଯେଉଁଠି ହଉ, ମହାଦେବପୁରା ହଉ କି କେଆରପୁରମ ହଉ କି ବୋମାନାହାଲି ହଉ, ଓଡ଼ିଆମାନଙ୍କର ସବୁବେଳେ ଓଡ଼ିଆମାନଙ୍କ ଭୋଟରମାନଙ୍କର ଦବଦବା ରହିଛି। ଆଉ ଓଡ଼ିଆମାନେ ଯାହାକୁ ଚାହିଁଛନ୍ତି ମାନେ ଭୋଟ ସେମାନେ ଜିତିବାରେ ସକ୍ଷମ ହୋଇଛନ୍ତି। ଆଉ ଏବେକାର ଯେଉଁ ଦେଖିବେ ଟ୍ରେଣ୍ଡ ଅଛି, କର୍ଣ୍ଣାଟକ ଲୋକଙ୍କର କଂଗ୍ରେସ ଟ୍ରେଣ୍ଡ ଅଛି, ଯଦିଓ ଏଇ ତିନିଟା କନଷ୍ଟିଟ୍ୟୁନ୍ସିରୁ ଜିତିଛନ୍ତି, ଓଡ଼ିଆମାନଙ୍କ ପାଇଁ ହିଁ ଜିତିଛନ୍ତି।
ଓଡ଼ିଆଙ୍କର କିଛି ଡେଭଲପ ହୁଏ ବା ଓଡ଼ିଆ କମ୍ୟୁନିଟି କିଛି ଆଶା ରଖିଥାଏ ସରକାର ଠାରୁ କି ଏଇ ସରକାର ହେଲେ ଆମ ପାଇଁ କିଛି କରିବେ, ଓଡ଼ିଆ କମ୍ୟୁନିଟି ପାଇଁ କରିବେ?
ଦେଖନ୍ତୁ, ନିଶ୍ଚୟ ଆଶା ତ ଥାଏ। କେତେ ଗୁଡ଼ା ଜାଗାରେ ଯେମିତି ଆମର ଜଣେ ସହଯୋଗୀ କହୁଥିଲେ, କେତେ ଗୁଡ଼ା ଲାଇକ୍ ମହାଦେବପୁରାରୁ ଡେଫିନେଟଲି ଓଡ଼ିଆଙ୍କ ପାଇଁ ବହୁତ ସମୟରେ କିଛି ଗୁଡ଼ା କାମ ହୋଇଥାଏ। ବଟ୍ ଏଜ୍ ଏ ଓଡ଼ିଆ, ଆମେ ପ୍ରବାସୀ ଓଡ଼ିଆ, ଆମେ କୌଣସି ପାର୍ଟି ସହିତ ନୁହେଁ, କିଛି ନୁହେଁ। ଆମକୁ ସବୁବେଳେ ଦେଖିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ରହିବାକୁ ପଡ଼ିବ, ଆମ ଓଡ଼ିଆଙ୍କର କିପରି ଉନ୍ନତି ହେବ ସେଇ ପାଇଁ କାମ କରିବାକୁ ପଡ଼ିବ। ଆମେ ଚାହୁଁ ଯେଉଁ ବି ସରକାର ହଉ, ଯେଉଁ ବି ସରକାର ଆସୁ, କଂଗ୍ରେସ ସରକାର ଆସୁ ବି ଯେଉଁ ସରକାର ଆସୁ, ସେ ଆମ ଓଡ଼ିଆଙ୍କ ପାଇଁ କି କାମ କରୁ। ଆଉ ସବୁଠୁ ଭଲ କଥା, ଭୋଟରମାନଙ୍କୁ ବହୁତ ବହୁତ ଧନ୍ୟବାଦ, ସେମାନେ ପ୍ରଥମ ଥର ପାଇଁ କୌଣସି ଗୋଟେ ପାର୍ଟିକୁ ମେଜରିଟି ଦେଇଛନ୍ତି। ଡେମୋକ୍ରେସିରେ ସ୍ଥିର ଏବଂ ସ୍ଥାୟୀ ସରକାର ବହୁତ ଜରୁରୀ ଥାଏ। ଆଉ କଂଗ୍ରେସ ଏବେ ଆସିଛି, ହୋପ୍ ସେମାନେ ନିଶ୍ଚୟ ଓଡ଼ିଆଙ୍କ ପାଇଁ କାମ କରିବେ। ଦୋ ଆମର ଭୋଟର ସଂଖ୍ୟା ବହୁତ କମ୍ ଅଛି, ତଥାପି ଆମେ ଭାବୁଛୁ ଆମ ସେମାନଙ୍କ ପାଇଁ ହୁଏତ କାମ କଲେ ଏମାନେ ଆମର କର୍ମଭୂମି ଯେଉଁଟା ଅଛି ବାଙ୍ଗାଲୋର, ସେଥିରେ ସମସ୍ତେ ଭୋଟର ରେଜିଷ୍ଟ୍ରେସନ କରିକି ସରକାର ସହିତ ସହଯୋଗ କରିବେ।
ଆମେ ଶୁଣିଛୁ ଓଡ଼ିଆ ଲୋକ, ଓଡ଼ିଆ କମ୍ୟୁନିଟି କିଛି କାର୍ଯ୍ୟକ୍ରମ କଲେ ସ୍ଥାନୀୟ ବିଧାୟକ ମାନେ ନିଶ୍ଚୟ ଆସନ୍ତି, କେବେ ମନା କରନ୍ତି ନାହିଁ। ଏହା ସତ? ୟା ପଛରେ ବି ତାଙ୍କର କିଛି ଟାର୍ଗେଟ ଥାଏ କି ଫ୍ୟୁଚରର?
ସେମାନେ ଡେଫିନାଇଟଲି ଯେଉଁ ଆମେ ଯେହେତୁ କହିଲେ ମହାଦେବପୁରା ହଉ କି ସତ୍ୟ ଯେଉଁ ବୋମାନାଲି ହଉ, ଯେତେବେଳେ ଆମେ ଯେଉଁ ଇନଷ୍ଟିଟ୍ୟୁଟ୍ କନଷ୍ଟିଟ୍ୟୁନ୍ସିର ଏମ୍ଏଲ୍ଏଙ୍କୁ ଡାକିଛୁ, ସେମାନେ ଡେଫିନାଇଟଲି କେବେ ବି ମନା କରିନା, ସବୁବେଳେ ଆସିଛନ୍ତି। ଆଉ ଏବେ ଯେଉଁ ଆମେ ଯେଉଁ ମନ୍ଦିର ପାଖରେ ଠିଆ ହେଇଛୁ, ଦୋ ଏଇ ମନ୍ଦିରଟା ମହାଦେବପୁରା କନଷ୍ଟିଟ୍ୟୁନ୍ସିରେ ପଡ଼ୁନି, କିନ୍ତୁ ଆମେ ମହାଦେବପୁରା କନଷ୍ଟିଟ୍ୟୁନ୍ସିରେ ଏମ୍ଏଲ୍ଏଙ୍କୁ ଯାଇକି ଦେଖା କରିଥିଲୁ, ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଗ୍ରାନାଇଟ୍ ପାଇଁ। ସେ 18 ଲାକ୍ସର ଗ୍ରାନାଇଟ୍ ଯଦି ସେ ନ ପଡ଼ିଲେ ବି ତାଙ୍କ କନଷ୍ଟିଟ୍ୟୁନ୍ସିରେ ଖାଲି ଓଡ଼ିଆ ଲୋକଙ୍କର ଇମ୍ପୋର୍ଟାନ୍ସ ଜାଣିକି ସେ 18 ଲାଖ ଡୋନେଟ୍ କରିଥିଲେ ଗ୍ରାନାଇଟ୍ ପାଇଁ।
ବିକାଶ ହଉଛି, କିଛି ଓଡ଼ିଆ ଲୋକଙ୍କ କଥା ବି ଶୁଣା ହଉଛି।
ହଁ, ସେଇଟା ତ ସତ କଥା। ଆମେ ବି ଖାଲି ଓଡ଼ିଆ ଲୋକଙ୍କୁ ଆମକୁ ସାହାଯ୍ୟ କରନ୍ତୁ ସେଇଟା ନୁହେଁ। ଆମେ ଯେତେବେଳେ ଏଠି ରହୁଛେ, ଆମେ ସମସ୍ତଙ୍କର ଉନ୍ନତି ହଉ, ସମସ୍ତଙ୍କର ଡେଭଲପମେଣ୍ଟ ହଉ, ସେଇଟା ଦେଖୁ। ଆମର ବି ଇଣ୍ଟରେଷ୍ଟ ଅଛି। ଆମର ଯେତେବେଳେ ମନ୍ଦିର ଆମେ କଲୁ, ଏଠିକାର ଯିଏ ଲୋକାଲ ଏମ୍ଏଲ୍ଏ ମିଷ୍ଟର ସତୀଶ ରେଡ୍ଡି, ତାଙ୍କୁ ଯେତେ ଥର ଆମେ ଡାକିଛୁ, ସବୁଥର ଆସିଛନ୍ତି, ଆମକୁ ସାହାଯ୍ୟ ବି ହେଇଛନ୍ତି, ରଥଯାତ୍ରାରେ ଆସିଛନ୍ତି। ତେଣୁ ଆମର ସେମିତି ପର୍ସନାଲ କିଛି ନାହିଁ। ଯିଏ ବି ହେଲା, ଆମ ପାଇଁ ଯିଏ କାମ କରିବେ, ଆମେ ତାଙ୍କୁ ସାହାଯ୍ୟ କରିବୁ।
ଓଡ଼ିଆ ଲୋକ ଏତେ ଅଛନ୍ତି, ଏଥର କିଏ ଓଡ଼ିଆ ଲୋକ ନିର୍ବାଚିତ ବା କିଏ ମନୋନୟନ ବା ଠିଆ ବି ହେଇନଥିଲେ କୌଣସି ପାର୍ଟିରୁ, ସେମିତି ସଂଗଠନ ବା ରାଜନୀତି ନେତୃତ୍ୱ କିଏ ନେଉନାହାନ୍ତି?
ଏପର୍ଯ୍ୟନ୍ତ ସେଭଳିଆ ସିଚୁଏସନ୍ ଆସିନି କି ସେପର୍ଯ୍ୟନ୍ତ ସେଭଳିଆ ଷ୍ଟ୍ରଙ୍ଗ ଲିଡର କିଏ ନାହାନ୍ତି ଯିଏକି କେଉଁ କନଷ୍ଟିଟ୍ୟୁଏନ୍ସିରୁ ରିପ୍ରେଜେଣ୍ଟ କରିକି ଓଡ଼ିଆ ଭାବରେ ଠିଆ ହେଇପାରିବେ। ଭବିଷ୍ୟତରେ ହେଇପାରେ, କିନ୍ତୁ ଆଜିକା ଡେଟ୍ରେ ତ କେହି ନାହାନ୍ତି। କିନ୍ତୁ ବ୍ୟାକଗ୍ରାଉଣ୍ଡରେ ସବୁ ସପୋର୍ଟ କରିଛନ୍ତି, ସବୁ ଏମ୍ଏଲ୍ଏଙ୍କୁ ବହୁତ ଜୋରସୋରରେ ସପୋର୍ଟ କରାହେଇଛି।
ନିଶ୍ଚୟ ଯଦି ଦେଖିବା, ରାଜନୀତି ସିଧାସଳଖ ଭାବରେ ହଉ ବା ପରୋକ୍ଷ ବା ପ୍ରତ୍ୟକ୍ଷ ଭାବରେ ହଉ, ଏଠି ସାଧାରଣ ଲୋକଙ୍କର ଯେତିକି ଅବଦାନ ରହିଥାଏ, ଓଡ଼ିଆ ଭାଇ ଭଉଣୀ ବା ଓଡ଼ିଆ ପରିବାର ଯେଉଁମାନେ ରହିଛନ୍ତି ସେମାନଙ୍କ ମଧ୍ୟ ଅନେକ ଅବଦାନ ରହିଛି। ସେଥିପାଇଁ ଏଇ ସରକାର ଠାରୁ ମଧ୍ୟ ଅନେକ ଆଶା ରଖିଛନ୍ତି ଓଡ଼ିଆ କମ୍ୟୁନିଟି ବା ଓଡ଼ିଆ ସମାଜ କି ସେମାନେ କର୍ଣ୍ଣାଟକ ବେଙ୍ଗାଲୁରୁ ଯେତିକି ସୁବିଧା ବି ହେଉଛି ଓଡ଼ିଆ।
ନିହାତି ଭାବରେ ସରକାର ଠାରୁ ଅନେକ ଆଶା ରଖିଛନ୍ତି ଲୋକେ। କିନ୍ତୁ ଏହାରି ଭିତରେ ଆଜି ସନ୍ଧ୍ୟାର ମିଟିଂ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ ଯେ କିଏ ହେଉଛନ୍ତି କର୍ଣ୍ଣାଟକର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ସମସ୍ତ ସୂଚନା ପାଇଁ।